ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ହେଲା ଆମର ଶିରିଡ଼ିର ଥାର୍ଡ଼ ଡେ। ଥାର୍ଡ଼ ଡେରେ ଆଜି ଆମେ କୁଆଡ଼େ କୁଆଡ଼େ ସବୁ ଯାଉଛୁ, ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଆମେ ସବୁ ରେଡ଼ି ହେଇସାରିଛୁ। ରେଡ଼ି ହେଇସାରିକି ଗୋଟେ କଫି ସେଣ୍ଟରରେ ଆସିକି ୱେଟ୍ କରିଛୁ ଆମର ଟ୍ରାଭେଲର ଗାଡ଼ିକି। ଜଷ୍ଟ ଏବେ ଗୋଟେ ଗୋଟେ କଫି ସମସ୍ତେ ପିଇଲୁ ଆଉ ଏଇଠି ରିଲାକ୍ସରେ ବସିଛୁ ସମସ୍ତେ। ତ ଫାଇନାଲି ଆମ ଗାଡ଼ିଟି ପଳେଇ ଆସିଥିଲା ଆଉ ଆମେ ବାହାରିଥିଲୁ ଭୀମଶଙ୍କର ଜ୍ୟୋତିର୍ଲିଙ୍ଗ ଦେଖିବା ପାଇଁ। ତ ଆପଣମାନେ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ବି ଦେଖିପାରିବେ ଭୀମଶଙ୍କର ଜ୍ୟୋତିର୍ଲିଙ୍ଗ। ଯିଏ ବି ଶିରିଡ଼ି ଆସିଥିବେ, ଶିରିଡ଼ିରୁ ଏଇଟା ପ୍ରାୟ 200 କିଲୋମିଟର ପଡ଼ୁଛି। ତ ଗଲାବେଳେ ବହୁତ ବଢ଼ିଆ ବଢ଼ିଆ ଜାଗା, ସିନେରୀ ଗୁଡ଼ାକ ଆପଣ ଦେଖିବାକୁ ପାଇବେ। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମଜା ନିଅନ୍ତୁ।
ଏ ହୋଟେଲରେ ଆମେ ଟିଫିନ୍ ଖାଇବା, ବଟ୍ ଭିୟୁଟା ମଜାଦାର ହେଇଛି ପୁରା। ସେଠି ବୋର୍ଡ଼ ମରା ହେଇଛି ଗୋ ସ୍ଲୋ 30 ସ୍ପିଡ଼ରେ ବୋଲି, କିନ୍ତୁ ଗାଡ଼ି ସବୁ 50 ସ୍ପିଡ଼ରେ ଯାଉଛନ୍ତି, 50 କି 60 ସ୍ପିଡ଼ରେ ଯାଉଛନ୍ତି। ଏଇ ହୋଟେଲରେ ଖାଇବା ଆଜି ଆମେ। ବାବୁ ପିଚୁକୁ ହାଇ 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 ହାଇ।
ହାଇ କରିଦିଅ ବାବା। ୱାଟରଫଲ୍ ମାନେ ଦେଖ, ଛୋଟ ଛୋଟ ବଢିଆ ହେଇଛି।
ଭୀମଶଙ୍କର ଯାଉଥିଲୁ, ଗୋଟେ ବ୍ୟୁଟିଫୁଲ ପ୍ଲେସଟା ଗୋଟେ ଦେଖାଗଲା, ଦେଖନ୍ତୁ ଟିକେ।
ବାବୁ, ୱାଓ କହିଦେ, ୱାଓ।
ସବୁ ତମ ମୋବାଇଲ ଟୋଟାଲ ଆଣୁନ ଏମିତି ଭିଡ଼ିଓ କେତେଟା ନେଇଥାନ୍ତ।
ଜଷ୍ଟ ଆଉ ଭୀମଶଙ୍କର ପହଞ୍ଚିବା ପାଇଁ ଗୋଟେ 10 କିଲୋମିଟର ଥିବ। ଏମିତି ମାନେ ଗୋଟେ ଭିୟୁଟା ସେଠି ହେଇଥିଲା, ବର୍ଷା ହେଇକି ପୁରା କ୍ଲାଉଡ଼ ହେଇକି ମାନେ ମଜାଦାର ଭିୟୁଟା ହେଇଥିଲା। ତ ଫାଇନାଲି ଏଇଠି ଦେଖନ୍ତୁ, ଆମେ ପହଞ୍ଚି ଯାଇଛୁ ଭୀମଶଙ୍କରରେ। ସେମାନେ ସବୁ ପୋଲିସ ଗୁଡ଼ାକ ଅଛନ୍ତି। ଏଇଟା ଗାଡ଼ି ପାର୍କିଂ କରିବା ପାଇଁ କହୁଛନ୍ତି। ତ ଗାଡ଼ି ଆମେ ଜଷ୍ଟ ଏବେ ସେଇଠି ପାର୍କିଂ କରୁଛୁ।
ଭୀମଶଙ୍କରର ନଜାରା କିଛି ଏମିତି ଅଛି। ଗାଡ଼ିରେ ଆସିଲୁ ସିନା, ଓହ୍ଲେଇ ପାରୁନୁ ଆମେ, ବର୍ଷା ଜବର ହେଉଛି। ରେନକୋଟ୍ ବହୁତ ରେଟ୍ କହିଦେଉଛନ୍ତି ଏମାନେ। ବାହାରେ ବହୁତ ବର୍ଷା ହେଉଛି, ଆମେ ଦର୍ଶନ ପାଇଁ ଆସିଥିଲୁ। ଏବେ ଅବସ୍ଥା ଦେଖନ୍ତୁ ଏମିତି କିଛି। ସମସ୍ତେ ଗୋଟେ ଗୋଟେ ରେନକୋଟ୍ ପିନ୍ଧା ହେଉଛି। ରେନକୋଟ୍ ପିନ୍ଧି ଗୋଟେ ଗୋଟେ ରେନକୋଟ୍ ପିନ୍ଧିକି ଯିବୁ ଏବେ ଦର୍ଶନ କରିବା ପାଇଁ। ଆଉ ଚଲୋ, ଜୟ ଭୀମଶଙ୍କର ବାବା କି ଜୟ ହୋ। ବର୍ତ୍ତମାନ ଆମେ ଭୀମଶଙ୍କରରେ ପହଞ୍ଚିଗଲୁ। ଦେଖନ୍ତୁ, କିଛି ନଜାରା କିଛି ଏମିତି ଅଛି। ସମସ୍ତେ ରେନକୋଟ୍ ପିନ୍ଧିକି ଯାଉଛୁ ଦର୍ଶନ କରିବା ପାଇଁ। ଚଲୋ, ଜୟ ବାବା। ଆମ ବାବୁ ବି ଆଜି ଦର୍ଶନ କରିବ ବର୍ଷାରେ। ଘୋଡ଼ା ଘୋଡ଼ି ହେଇକି ଯିବୁ, ଦର୍ଶନ ହବ। ଗାଡ଼ି ଗୁଡ଼ାକ ଜାମ୍ ହେଇଯାଇଛି ଏଠି, ବର୍ଷା ପୁରା ହଉଛି। ଚଲୋ। ଏ ମାଙ୍କଡ଼ ମାନେ ବି ଅଛନ୍ତି ଦୁଇଟା ଏଠି।
ବାବୁ ରହିଥ, ଚାଲ ନଲା। ଏଠି ଫୁଲ ବର୍ତ୍ତମାନ କିଣା ହେଉଛି। କେତେ ଟଙ୍କା ଗୋଟେ ଗୋଟେ ଫୁଲ? कितना कितना रुपया? 100 रुपया। एक का 100 रुपया। ଭାଇ, ଦେଖ କେମିତି ଦର୍ଶନ ଚାଲିଛି। ମାନେ ଗୋଟେ ହର ମହାଦେବ। ସାଙ୍ଗମାନେ, ଭିଡ଼ିଓ ଦେଖନ୍ତୁ, ଏଇଟା ଲାଇଭ୍ ଦର୍ଶନ ଚାଲିଛି। ଫାଇନାଲି ଆମର ଦର୍ଶନ ହେଇଗଲା ଭୀମଶଙ୍କର। ଜଷ୍ଟ ଏବେ ବାହାରୁଛୁ ଆମେ। ବହୁତ କଷ୍ଟରେ ଦର୍ଶନ ହେଲା, କିନ୍ତୁ ବହୁତ ବଢ଼ିଆ ଦର୍ଶନ ହେଲା। ଲିଙ୍ଗକୁ ଛୁଇଁକି ଦର୍ଶନ ହେଲା। ଭୀମଶଙ୍କର ଜ୍ୟୋତିର୍ଲିଙ୍ଗ ମନ୍ଦିର ଏଇଟା। ଏବେ ଦର୍ଶନ ସରିଲା, ଏବେ ଆମେ ଖାଉଛୁ।
ଫାଇନାଲି ଏଠି ଲଞ୍ଚ କରିଥିଲୁ। ଲଞ୍ଚ କରିଲା ପରେ ସିଧା ଆମେ ଶିରିଡ଼ି ଯାଇଥିଲୁ, କାହିଁକିନା ଆମକୁ ଯିବାର ଥିଲା 200 କିଲୋମିଟର। ତ ଫ୍ରେଣ୍ଡସ୍, ମୁଁ ଏଇଠି ବ୍ଲଗ୍କୁ ଶେଷ କରୁଛି। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାର ଜମାରୁ ଭୁଲିବେନି। Bye bye.